ଦେବି ଦିଟା ଅଣ୍ଡା। ଅଣ୍ଡା ଦିଟା ଯିବ ଫାଟି, ତୁ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀକୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନଗିରି ଦେଖେଇବୁ? ମୁଁ ଜାଣିନି ତୁ କଣ।
ତୁ ଜାଣିନୁ ମୁଁ କଣ, ଏବେ ଜାଣିବୁ ଏ ସାଙ୍ଗା କଣ। ଦେଖେ, ଗଣି ଗଣି 25 ଲକ୍ଷ ଦେଇଛି ତୋତେ ବାହା ହବା ପାଇଁ, ମୋ ମନର ରାଣୀ କରିବା ପାଇଁ। ତୋତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ଯଦି ମୋ କଥା ରାଜି ନ ହବୁ, ତାହେଲେ ଏବେ ମତେ ସାଙ୍ଗେ ସାଙ୍ଗେ ମୋ 25 ଲକ୍ଷ ଫେରା।
ପଇସା ଦେବି, ଦରକାର ପଡିଲେ କିଡନୀ ବିକି ପଇସା ଦେବି, କିନ୍ତୁ ତୁ ଯେମିତି ଏମିତି ହଉଛୁ ନା, ମୁଁ ଗୋଟେ ଟଙ୍କା ଦେବି।
ମୋର କିନ୍ତୁ ତୁ ଦରକାର। ଏ ଯାଉଛୁ। ଦେଖ, ମତେ ବେଶୀ କଥାବାର୍ତ୍ତା କରିବାକୁ ଭଲ ଲାଗେନି। ମୁଁ 25 ଲକ୍ଷ ଦେଇଛି କେବଳ ତମକୁ ପାଇବା ପାଇଁ।
ମତେ ବି ବେଶୀ କଥାବାର୍ତ୍ତା ଭଲ ଲାଗେନି। ମତେ ଟିକେ ମାମୁଲି ନା।
ଲକ୍ଷ ଲକ୍ଷ ଟଙ୍କା ଗଣି ଦଉଛ, ଆଉ ଯୋଉ ଟଙ୍କା ନେଇ ସିଏ ମଦର ଟେରେସା ସାଜୁଛି।
ଏ ମାଇକେଲ, ତମେ ତ ଭଲ ଭାବରେ ଜାଣିଛ।
କଣ ଭାଇ, କଣ?
ସରୁ ଓଠ, ଆଉ ଗୋରି ଦେହ ପ୍ରତି ମୋର ଟିକେ ଅଲଗା ପ୍ରକାର ଚାହନା।
ତମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଗଣିଦବ?
ଦେଖ, ରାଣୀକୁ ତମେ ମାନେ ଯାହା ଭାବୁଛ, ରାଣୀ ପ୍ରକୃତରେ ସେଇଆ ନୁହଁ।
ମୁଁ ତ ଶୁଣିଛି ସେ ଟଙ୍କା ନେଇ ଦେହ ଦାନ କରେ।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ସେ ଅଧା ଲଗଣା ଡ୍ରେସ୍ ପିନ୍ଧି ଷ୍ଟେଜରେ ନାଚେ, ମଦ ପିଏ, ହେଲେ ଟଙ୍କା ନେଇ କାହା ପାଖରେ ଶୁଏନି। ଆରେ ସେମିତି ହେଇଥିଲେ ଅନେକ ସେଲିବ୍ରିଟିଙ୍କ ଭଳିଆ ସିଏ କଟକ ଭୁବନେଶ୍ୱରରେ ଫ୍ଲାଟ କିଣୁଥାନ୍ତା, ଭଡା ଘରେ ରହୁନଥାନ୍ତା, ଦାମୀ କାର ଚଢୁଥାନ୍ତା।
ଏ ଭାଇ, ତମେ ଯେମିତି କହୁଛ ସେଇଟା ଗୋଟେ ସାବିତ୍ରୀ।
Yes, ତାକୁ ବଳାତ୍କାର କରାଯାଇଛି। ସେ ନିଜ ଇଚ୍ଛାରେ କାହାକୁ ଦେହ ଦେଇନି, ବରଂ ପ୍ରେମ କରି ପ୍ରତାରିତା ହେଇଛି।
ମତେ ଲାଗୁଛି ଭାଇ, ତମ ଆଶାଟା ଆଶାରେ ରହିଛି।
ମାଇକେଲ!
ହଁ ଭାଇ।
ଆରେ ମୋ ଆଶା ପୁରା ପାଇଁ ପରା ମୁଁ ଲକ୍ଷ ଲକ୍ଷ ଦଉଛି। ମୁଁ ଏମିତି ଦଉଥିବି, ସେ ନଉଥିବ, ସେ ନଉଥିବ, ମୁଁ ଦଉଥିବି। ତାପରେ ଡାଇରେକ୍ଟ ଆଟା ଏଗ୍ରିମେଣ୍ଟ କରି ନେଇଛି। ମୋ କଥାରେ ରାଜି ହେଇଗଲେ ଭଲ, ତା ନହେଲେ ଗଣି ଗଣି ମୋ 25 ଲକ୍ଷ ମତେ ଫେରେଇବ। ଆଉ ଯଦି ସେ ମୋ କଥା ରାଜି ନ ହୁଏ, ଶଳା ନ୍ୟାସନାଲ ହାଇୱେରେ ଟ୍ରକ୍ ଚଢେଇ ଦେବେ।
ଭାଇ, ମୁଁ ଡ୍ୟୁଟି କରି ପୁରା ଥକି ଯାଇଛି।
ପୁରା ଥକି ଯାଇଛୁ?
ହଁ, ମୁଁ ଭିତରେ ଟିକେ ରେଷ୍ଟ ନେବି।
ଭିତରେ ରେଷ୍ଟ ନବ?
ହଁ।
ଯାଅ, ରୁମ ଖୋଲା ଅଛି।
ଆଉ ଭାଇ, ମୋ ତଣ୍ଟିଟା ଶୁଖି ଯାଉଛି, ହାଲକା ଟିକେ।
ଭିତରେ ବାକାଡି ବ୍ଲାକ୍ ଅଛି।
ଅଛି?
ଅଛି।
ତାହେଲେ ଠିକ ଅଛି, ମୁଁ ଯାଉଛି, ଆଉ ଲେଟ୍ କରିବି।
ନାଇଁ, ଯା ଯା। ଶଳା ମାଇକେଲଟା ବୁରି ବୁରି ପାଣି ପିଉଛି। ସେ ଜାଣିନି, ସେ ଜାଣିନି ଏ ସାଙ୍ଗା ତା ଜୀବନ କାଳ ଭିତରେ କାହାକୁ କିଛି ଦେଇନି କି ଦେଇ ଶିଖିନି। ରାଣୀ, ଏ ରାଣୀ, କଣ ହେଲା? ତମେ ଏତେ ଶୀଘ୍ର ଫେରି ଆସିଲ, କଣ ହେଲା କଣ?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି? ଜାଣିଛ, ଆଜି ଚାନ୍ଦବାଲି ଆଡେ ଯାଇଥିଲି। ସିଆଡେ ବନ୍ୟା ହେଇ ଗାଁ ଗୋଟାକ ଯାକ ଭାସି ଯାଇଛି। ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି ଜାଣିଛ? ଆରେ ମୁଁ ଯାଇ ସେଠି ଚପଲ ଛିଡେଇ ପାଣିରେ ବସି ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ। ହାୟ, ତାଙ୍କ ପ୍ରଶାସନ, ତାଙ୍କ ସରପଞ୍ଚ କେହି ଗୋଟେ ଲୋକ ଦେଖା ନାହାନ୍ତି।
ଆଉ କେହି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ, କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାହିଁ ସେ ବାଜେ କଥା ଗୁଡା ଗପୁଛ କହିଲ?
ବାଜେ କଥା କହୁଛ।
ଆରେ ମୁଁ କଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଥିପାଇଁ ମୁଁ ଧାଇଁ ଯାଉଛି। ତମେ ଖାଲି ଆଡୁ ସାଡୁ କଥାବାର୍ତ୍ତା କରୁଛ।
ଓକେ ବାବା, ଓକେ।
ଏଠି କହିବା ଦେଖ।
ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଛ, ବୁଝିଲ ନା? ଆସିଲ, ଟିକେ ରେଷ୍ଟ ନେଇଯିବା ରୁମରେ।
ହାତ ଛାଡ।
ଆରେ ଏସି ଲଗେଇ ଦେଇଛି ରୁମରେ ବା।
ହାତ ଛାଡ।
ଆସ, ରେଷ୍ଟ ନେଇଯିବା। ସରି ସରି ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କ ଭିତରକୁ ଯାଉନି। ଦେଖିଲ, ସେ ପିଠିରେ ସବୁ ପଙ୍କ କାଦୁଅ ସବୁ ଲଗେଇକି ଯାଇଛ। କେତେ ପଙ୍କ କାଦୁଅ ଦେଖିଲ, ଦେଖିଲ, ପୋଛି ଦିଏ, ପୋଛି ଦିଏ।
ଥାଉ ଥାଉ, ମୁଁ ଘରେ ଗଲେ ଗାଧେଇ ପଡିବି।
ମୁଁ ପୋଛିଦେଲେ ହବନି? ତମେ ଘରେ ଗାଧେଇବ?
ନାଇଁ, ମୁଁ ଘରେ ଯାଇ ଗାଧେଇ ପଡିବି, ତୁମେ ଛାଡ଼।
ନାଇଁ, ମତେ କିନ୍ତୁ ଭଲ ଲାଗୁନି ବା, ମୁଁ ପୋଛି ଦିଏ, ଦେଖେଇଲ।
କଥା।
କି କଥା? ନାଇଁ ନାଇଁ, ମତେ ଭଲ ଲାଗିବନି।
ଆରେ ଛାଡ଼, ବିରକ୍ତି କର।
ନାଇଁ।
ଭଲ ଲାଗେନି।
ମତେ ଭଲ ଲାଗୁନି, କାଦୁଅ ଲାଗିଲା ବେଳକୁ ବା। ଦେଖେଇଲ, ପୋଛି ଦିଏ, ଦେଖା।
ଦେଖେଇଲ କହିଲେ ଚାରିଆଡେ ହାତ ମାରିଛି।
ନାଇଁ ନାଇଁ ନାଇଁ, ଦେଖା। ନାଇଁ, ମତେ ଭଲ ଲାଗୁନି, ମୁଁ ପୋଛି ଦିଏ। ଏ ରାନୀ, ତୁ ମୋ ଉପରେ ହାତ ଉଠେଇଦେଲୁ ଭାଇ, ସାଙ୍ଗେ ଉପରେ ହାତ ଉଠେଇଦେଲୁ।
କଣଟା ହେଇଗଲା ବେ ସେଇଠୁ? ଆଁ? ଆରେ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଯାତ୍ରା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ହିଁ ଶଳାଟି ଇଠି ସିଠି ହାତ ରଖୁଛୁ, ତୁ କଣ ଭଡୁଆ ନୁହଁ କି?
ଏ, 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 ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜ ସେବୀ ହେଇଯାଇଛୁ। ମୁଁ ତୋତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ଭଉଣୀ ଅଛି, ଗୋଟେ କାମ କରୁଛି, ନାଗର ମାନଙ୍କୁ ଫୋନ କରୁଛି, ଆସିବେ, ତୋ ଭଉଣୀକି ନେଇଯିବେ, ବଢିଆ ହବ।
ଏ ରାନି ପଣ୍ଡା।
ଏ ରାନି ପଣ୍ଡା, ଦେବି ଦିଟା ଅଣ୍ଡା। ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ବିରିୟାନୀ ଦେଖେଇବୁ, ମୁଁ ଜାଣିନି ତୁ କଣ।
ତୁ ଜାଣିନୁ ମୁଁ କଣ, ଏବେ ଜାଣିବୁ ଏ ସାଙ୍ଗା କଣ। ଦେଖ, ଗଣି ଗଣି 25 ଲକ୍ଷ ଦେଇଛି ତୋତେ ବାହା ହବା ପାଇଁ, ମୋ ମନର ରାଣୀ କରିବା ପାଇଁ। ତୋତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ଯଦି ମୋ କଥା ରାଜି ନହବୁ, ତାହେଲେ ଏବେ ମତେ ସାଙ୍ଗେ ସାଙ୍ଗେ ମୋ 25 ଲକ୍ଷ ଫେରା।
ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି ପଇସା ଦେବି, କିନ୍ତୁ ତୁ ଯେମିତି ଏମିତି ହଉଛୁ ନା, ମୁଁ ଗୋଟେ ଟଙ୍କା ଦେବି।
ମୋର କିନ୍ତୁ ତୁ ଦରକାର। ଏ ଯାଉଛୁ। ଦେଖ, ମତେ ବେଶୀ କଥାବାର୍ତ୍ତା କରିବାକୁ ଭଲ ଲାଗେନି। ମୁଁ 25 ଲକ୍ଷ ଦେଇଛି କେବଳ ତମକୁ ପାଇବା ପାଇଁ।
ମତେ ବି ବେଶୀ କଥାବାର୍ତ୍ତା ଭଲ ଲାଗେନି, ମତେ ଟିକେ ମା ନା।
ଆମେ ଯେତେ ମାରିଛୁ ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାଦି, ମାର ମତେ, ମାର, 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 ମାର ମତେ, ମାର।
ଏଇଟା ଏମିତି କାଇଁ ହଉଛି? ତୁ ତ କହିଲୁ ପଇସା ନେବୁ, ଆଉ ମୁଁ ମୋ ସୁଧାର ପଇସା ନେବୁ। ସେ ନାଲି ଆମ୍ବ।
ସେଇଟା କଣ ନାଲି ଆମ୍ବ କହୁନୁ?
ଏ ପୁଣି କଣ କହିଲେ, ଏଇଟା ଅଜଗର ଶୋଇଛି, ଉଠିବ।
ମାରିକି ଦେଖ, ମାରିକି ଦେଖ, ଅଜଗର ଉଠିବ କେମିତି।
ତୁ ଏମିତି କୁକୁର ଭଳିଆ କଣ ହଉଛୁ?
ଭାବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଆରେ ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତୋତେ ଏଇଠି ଏବେ କାମୁଡ଼ିକି ଖାଇବ। ଆସ ରାଣୀ, ଭିତରକୁ ଯିବା, ଏସି ଲଗେଇ ଦେଇଛି। ରାଣୀ ଆସ, ରାଣୀ, ଆରେ ଆସ।
ଭାଇ, ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ତ ଶଳା ସବୁବେଳେ ଖାଲି ହୋମ୍ସ ପକେଇଲେ ବ୍ୟସ୍ତ ରହିଲୁ।
ଫଟୋଟା କାହାର?
ଦେଖା।
ଆଁ?
ମୋ ଗେଲିକି ଟିକେ ଦେଖା।
ତାହେଲେ ଭାଇ ହଉ, ଦେଖ।
ଗେଲି। ଗେଲି, ଟିକେ ଫଟୋଟା ଦେଖ।
ଗେଲି ନା ପେଲି, ତୁ ଯା ବେ ଛେଡ଼େ।
ନା ନା, ତମେ ସେ ଫଟୋ ଦେଖ।
ଦେଖନ୍ତୁ ମ୍ୟାଡାମ।
ଦେଖ, ସେ ଫଟୋଟାକୁ ଦେଖ।
ଦେଖନ୍ତୁ।
ସେ ଝିଅ ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ କଣ୍ଡିସନ କରି ନେଲା।
ନେଇଥିଲା।
କଥା କରିଥିଲା ସେ ଶଳା ମୋ ପାଖରେ ଗୋଟେ ଦିନ ହେଲେ ବି ଶୋଇବ।
ଶୋଇଲା।
କିନ୍ତୁ ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିବି, ତାପରେ ତା ଶବ ସହିତ ସେକ୍ସ କରିବି। ତମ ଅବସ୍ଥା ବି ଠିକ ସେଇଆ ହବ, ଫାଇନାଲ। ହଁ।
ଆଉ ଶଳା, ମୁଁ ତ ଜନ୍ମରୁ ବଙ୍କା, ଆଜି ଅଭିନୟଟା କଣ ମୋର ବଙ୍କା କରିବ?
ହଁ।
ଏ ସାରେ।
ହଁ।
ଏଇ ଏମିତି କହିଲାଣି, କାଳେ କଣ କରିଦବ, ମତେ ରକ୍ଷା କରିଦବ।
କିଏ ରକ୍ଷା କରିବ?
ମୁଁ।
ନା, ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରି।
ମୁଁ ମାରିଛି।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କରି ଆଉ ତାପରେ ମାରିଦେଇ କୋଳଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଯିବେ ହରାମଜାଦା। ମାଇକେଲ ଫ୍ରମ ମାଲକାନଗିରି।
ନା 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 ନା, ମୁଁ ଭାଇ ପୋଲିସ ବାଲାକୁ ବହୁତ ଭୟ କରେ। ଶଳା ପୋଲିସ ବାଲା ଯେତିକି ଭଲ ସେତିକି ଖରାପ, ନହେଲେ ଶଳା ନବ ଦାସ ଭଳିଆ ଆମ ଅବସ୍ଥା ହବ।
ଏ ଭାଇ, ତମ ଗୋଡ଼ ତଳେ ପଡି କହୁଛି, ସେଟା ତଳକୁ ଗଲ। ମୁଁ ସିନାକୁ ଭାରି ଭୟ କରେ।
ଆଉ ତଳକୁ ହବନି।
ଏ ରାଣୀ, ଦେଖ ରାଣୀ, ତମର ମୋର କଥାବାର୍ତ୍ତା କର, ଏଇ ମଝିରେ କଥାବାର୍ତ୍ତା ଠିକ ହଉନି। ତମେ ଆଇଲ, 25 ଲକ୍ଷ ଦେଇଛି, ଆଉ 50 ଲକ୍ଷ ଦେବି, ଆସ।
ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ଜମା ଲେଟ୍ କରନ୍ତୁନି, ମାରନ୍ତୁ।
ମ୍ୟାଡାମ, ଫର୍ଚୁନର ଗାଡି ଦେବି।
ଫର୍ଚୁନର ମୋ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡାମ। ଆହୁରି ମାରନ୍ତୁ ତାକୁ, ମନ ଇଚ୍ଛା ମାରନ୍ତୁ। ଏ ସାଙ୍ଗ।
ରାଣୀ, ତମେ ମୋ ମନର ରାଣୀ। ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରିନି, ବରଂ ତା ମୁଖରୁ ମଣିଟାକୁ କାଢିନି। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ। ରାଣୀ, ବହୁତ କିଛି ଦେଲ, ମୁଁ ବହୁତ କିଛି ନେଲି। ଏବେ ମୋ ଭିଣେଇ ଟିକେ ତମକୁ ଆଖେଇଛନ୍ତି। ଯାଅ, ଟିକେ ଗେଲ ହେଇଯାଅ।
ଛାଡ଼ିଦେ।
ସାର୍, ଆପଣ ଏ କଣ କଲେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଆସି ମତେ ଟିକେ ଥାନାରେ
ଥାନାକୁ କାହିଁକି ଯିବେ ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଏ ରାନି ପଣ୍ଡା ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ଚାଲିଯିବ।